ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଆମେ ରାମଚରିତ ମାନସର ଗୋଟିଏ ଆଉ ବହୁତ ସୁନ୍ଦର ଅଂଶ ଭିତରକୁ ଯିବାକୁ ଯାଉଛୁ।
ହଁ, ଏହା ଏକ ଏମିତି ଅଂଶ ଯେଉଁଠି ତୁଳସୀଦାସଙ୍କର କବିତା ଆଉ ଭକ୍ତି ଦୁଇଟା ଯାକ ଚରମ ସୀମାରେ ପହଞ୍ଚିଛି।
ଏକଦମ। ଆଜିର ଆମ ଆଲୋଚନାରେ ଆମେ ଦେଖିବା କେମିତି ତୁଳସୀଦାସ କେଇଟା ପଦରେ ଭଗବାନ ଶିବଙ୍କର ଗୋଟେ ପୁରା ଚିତ୍ର ଆଙ୍କି ଦେଉଛନ୍ତି। ମାନେ ତାଙ୍କ ଘରଠୁ ଆରମ୍ଭ କରି ତାଙ୍କ ସ୍ୱରୂପ ପର୍ଯ୍ୟନ୍ତ।
ଆଉ ଏଇଟା ଖାଲି ଭକ୍ତି ନୁହେଁ, ଏହା ଏକ ପ୍ରକାରର ମାନେ କାହାଣୀ କହିବାର ମାଷ୍ଟର କ୍ଲାସ୍। ସେ ଆମକୁ ଧୀରେ ଧୀରେ ଗୋଟେ ଦିବ୍ୟ ଅନୁଭୂତି ଭିତରକୁ ନେଇଯାଆନ୍ତି।
ଠିକ୍ କହିଲେ। ତେବେ ଏହି ପ୍ରସଙ୍ଗକୁ ପୂରା ବୁଝିବା ପାଇଁ ଶେଷ ପର୍ଯ୍ୟନ୍ତ ଶୁଣିବା ଜରୁରୀ। ଆଉ ଯଦି ଏମିତି ଗଭୀର ଆଲୋଚନା ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହଁ, ନିଶ୍ଚୟ।
ତାହେଲେ ଆସନ୍ତୁ ଆରମ୍ଭ କରିବା। ଆମେ ଦୋହା ସଂଖ୍ୟା 105ରୁ ଆରମ୍ଭ କରୁଛେ, ଯୋଉଠି ସେହି ପବିତ୍ର ସ୍ଥାନର ପରିଚୟ ଦିଆଯାଇଛି। ଦୋହାଟି ହେଉଛି, ସିଦ୍ଧ ତପୋଧନ ଯୋଗୀ ଜନ ସୁର କିନ୍ନର ମୁନିବୃନ୍ଦ, ବସହିଁ ତାହା ସୁକୃତି ସକଲ ସେବହିଁ ଶିବ ସୁଖକନ୍ଦ। 105।
ଏଠି ଦେଖନ୍ତୁ, ପ୍ରଥମ ଧାଡ଼ିରେ ଗୋଟେ ତାଲିକା ଅଛି: ସିଦ୍ଧ, ତପସ୍ୱୀ, ଯୋଗୀ, ଦେବତା, କିନ୍ନର।
ମାନେ ଆଧ୍ୟାତ୍ମିକ ଦୁନିଆର ସବୁଠୁ ବଡ଼ ବଡ଼ ବ୍ୟକ୍ତିତ୍ୱ।
ଏକଦମ। ତେଣୁ ଏଇଟା କୌଣସି ସାଧାରଣ ଜାଗା ନୁହେଁ, ଏହା ଏକ ଆଧ୍ୟାତ୍ମିକ କେନ୍ଦ୍ର।
ହଁ, କିନ୍ତୁ ମୋତେ ଦ୍ୱିତୀୟ ଧାଡ଼ିଟା ବେଶୀ ଆକର୍ଷିତ କରୁଛି। ବସହିଁ ତାହା ସୁକୃତି ସକଲ, ସବୁ ପୁଣ୍ୟାତ୍ମା ସେଠି ରହୁଛନ୍ତି, କିନ୍ତୁ କାହିଁକି? ଉତ୍ତର ହେଉଛି ସେବହିଁ ଶିବ ସୁଖ କନ୍ଦ। ଏଠି ସୁଖକନ୍ଦ ଶବ୍ଦର କିଛି ବିଶେଷ ଅର୍ଥ ଅଛି କି?
ନିଶ୍ଚିତ ଭାବରେ। ଏଇ ଗୋଟିଏ ଶବ୍ଦ ହିଁ ପୁରା ଦୋହରାର ସାର। ଦେଖନ୍ତୁ, କନ୍ଦର ଅର୍ଥ ହେଲା ମୂଳ ବା ଉତ୍ସ। ତୁଳସୀଦାସ କହୁନାହାନ୍ତି ଯେ ଶିବ ସୁଖ ଦିଅନ୍ତି, ସେ କହୁଛନ୍ତି ଶିବ ହିଁ ସୁଖର ମୂଳ।
ମାନେ he is the source of happiness.
ଏକଦମ। ସେଥିପାଇଁ ସେଠାରେ ଥିବା ଯୋଗୀମାନେ କୌଣସି ସାଂସାରିକ ସୁଖ ପାଇଁ ସେଠି ନାହାନ୍ତି, ସେମାନେ ସିଧା ସେଇ ଉତ୍ସର ସେବା କରିବାକୁ ଯାଇଛନ୍ତି।
ବହୁତ ବଢ଼ିଆ। ତାହେଲେ ଯଦି ଏମିତି ପୁଣ୍ୟାତ୍ମାମାନେ ସେଠାକୁ ଯାଆନ୍ତି, ତେବେ ସେଠାକୁ ଯିବା ପାଇଁ ଅଯୋଗ୍ୟ କିଏ? ତୁଳସୀ ଦାସ ଏହା ବିଷୟରେ ବି କହିଛନ୍ତି, ନୁହେଁ କି?
ହଁ, ପ୍ରଥମ ଚୌପାଇରେ ପ୍ରଥମ ଧାଡ଼ିରେ ହିଁ ସେ ଏକ ପ୍ରକାରର ପ୍ରବେଶ ନିଷେଧ ବୋର୍ଡ ଲଗେଇ ଦେଇଛନ୍ତି।
ଠିକ୍। ଚୌପାଇଟି ହେଉଛି, ହରିହର ବିମୁଖ ଧର୍ମ ରତି ନାହିଁ, ତେ ନର ତହ ସପନେହୁ ନାହିଁ ଯାହିଁ। ତେହି ଗିରି ପର ବଟ ବିଟପ ବିଶାଲା, ନିତ ନୂତନ ସୁନ୍ଦର ସବ କାଲା।
ଏଇ ଯୋଉ ପ୍ରଥମ ଧାଡ଼ି, ହରି ହର ବିମୁଖ, ଏହା ପଛରେ ଗୋଟେ ବଡ଼ ଐତିହାସିକ କଥା ଅଛି।
ହଁ, ମୁଁ ଭାବୁଛି ସେତେବେଳେ ଶୈବ ଆଉ ବୈଷ୍ଣବ ସମ୍ପ୍ରଦାୟ ଭିତରେ ବହୁତ ମତଭେଦ ଥିଲା। ଲୋକେ ହରି ଆଉ ହରଙ୍କ ଭିତରେ ଭେଦଭାବ କରୁଥିଲେ।
ତେବେ ତୁଳସୀଦାସ ଏଠି ଗୋଟେ ବଡ଼ ସାମାଜିକ ବାର୍ତ୍ତା ଦଉଛନ୍ତି। ସେ କହୁଛନ୍ତି, ଯିଏ ହରି ଆଉ ହରଙ୍କୁ ଅଲଗା ଭାବେ, ସେ ଶିବଙ୍କ ଧାମକୁ ସ୍ୱପ୍ନରେ ବି ଯାଇପାରିବା ନାହିଁ। ଏଇଟା ବହୁତ ଶକ୍ତିଶାଳୀ କଥା।
ଏକଦମ। ସେ ଏହି ଧାର୍ମିକ ବିଭେଦକୁ ଶେଷ କରିବା ପାଇଁ ଶିବଙ୍କ ନିଜ ଘରକୁ ହିଁ ଉଦାହରଣ କରିଛନ୍ତି। ଆଉ ଦ୍ୱିତୀୟ ଅଯୋଗ୍ୟତା ହେଉଛି ଧର୍ମରତି ନାହିଁ, ମାନେ ଯାହାର ଧର୍ମରେ ଆଗ୍ରହ ନାହିଁ।
ବୁଝିଲି। ଏବେ ଆସନ୍ତୁ ସେଇ ବଟବୃକ୍ଷ ତାକୁ କୁହାଯାଇଛି ନିତ ନୂତନ, ସବୁବେଳେ ନୂଆ। ଏହାର ଅର୍ଥ କ'ଣ ହୋଇପାରେ? ଆମେ ତ ସାଧାରଣତଃ ଦିବ୍ୟବସ୍ତୁକୁ ଶାଶ୍ୱତ କହୁ। ଏଟା ବହୁତ ଭଲ ପ୍ରଶ୍ନ। ଶାଶ୍ୱତ ଶବ୍ଦରେ ଗୋଟେ ସ୍ଥିରତାର ଭାବନା ଥାଏ। କିନ୍ତୁ ନିତ ନୂତନ କହି ତୁଳସୀ ଦାସ ଦର୍ଶାଉଛନ୍ତି ଯେ ଦିବ୍ୟତା ସ୍ଥିର ନୁହେଁ, ବରଂ ଜୀବନ୍ତ। ତାର ସୌନ୍ଦର୍ଯ୍ୟ କେବେ ପୁରୁଣା ହୁଏ ନାହିଁ, ପ୍ରତି ମୁହୂର୍ତ୍ତରେ ସତେଜ।
ଓହୋ, ମାନେ ଏକ ଗତିଶୀଳ ଶାଶ୍ୱତତା।
ହଁ, ବିଲକୁଲ।
ତାହେଲେ ତୁଳସୀଦାସ ଏକ ପ୍ରକାରେ ମଞ୍ଚ ପ୍ରସ୍ତୁତ କରୁଛନ୍ତି। ସେ ଆମକୁ ପାତ୍ରମାନଙ୍କ ବିଷୟରେ କହିଲେ, ନିୟମ କହିଲେ, ଆଉ ମଞ୍ଚର କେନ୍ଦ୍ରରେ ଥିବା ସେ ଗଛ ବିଷୟରେ କହିଲେ। ଏବେ ବୋଧେ ସେ ପରିବେଶକୁ ଆହୁରି ଜୀବନ୍ତ କରିବେ।
ହଁ, ପରବର୍ତ୍ତୀ ଚୌପାଇରେ ସେ ଠିକ୍ ସେୟା ହିଁ କରୁଛନ୍ତି। ଆମର ଇନ୍ଦ୍ରିୟକୁ ଜାଗ୍ରତ କରୁଛନ୍ତି।
ତ୍ରିବିଧ ସମୀର ସୁଶୀତଲି ଛାୟା, ଶିବ ବିଶ୍ରାମ ବିଟପ ଶ୍ରୁତି ଗାୟା। ଏକ ବାର ତେହି ତର ପ୍ରଭୁ ଗୟୋ, ତରୁ ବିଲୋକି ଉର ଅତି ସୁଖ ଭୟ।
ଦେଖନ୍ତୁ, ତ୍ରିବିଧ ସମୀର ମାନେ ତିନି ପ୍ରକାରର ପବନ, ଶୀତଳ, ମନ୍ଦ ଆଉ ସୁଗନ୍ଧିତ।
ଆଉ ତା ସହିତ ସୁଶୀତଲି ଛାୟା, ଅତ୍ୟନ୍ତ ଥଣ୍ଡା ଛାଇ।
ହଁ, ଆଉ ଏହି ଗଛର ମହତ୍ତ୍ୱ ଏତେ ଯେ ଶ୍ରୁତି ଗାୟା, ଅର୍ଥାତ୍ ବେଦରେ ମଧ୍ୟ ଏହାକୁ ଶିବଙ୍କର ବିଶ୍ରାମସ୍ଥଳ ବୋଲି କୁହାଯାଇଛି। ସେ ନିଜ କଥାକୁ ବେଦର ପ୍ରମାଣ ଦେଉଛନ୍ତି।
କିନ୍ତୁ ଏଠି ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେତେବେଳେ ନିଜେ ଶିବ ସେଠାକୁ ଗଲେ, ତୋରୁ ବିଲୋକି ଉର ଅତି ସୁଖ ଭୟ, ମାନେ ଗଛକୁ ଦେଖି ତାଙ୍କ ନିଜ ମନରେ ବି ଖୁସି ହେଲା। ଯିଏ ନିଜେ ସୁଖକନ୍ଦ, ସେ ନିଜ ସୃଷ୍ଟିରୁ ଆନନ୍ଦ ପାଉଛନ୍ତି।
ଏହା ଭଗବାନଙ୍କର ସରଳତା ଆଉ ପ୍ରକୃତି ସହ ତାଙ୍କର ଗଭୀର ସମ୍ପର୍କକୁ ଦର୍ଶାଉଛି। ସେ ଦୂରରେ ଥିବା ଜଣେ ନିର୍ଲିପ୍ତ ଈଶ୍ୱର ନୁହନ୍ତି, ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି।
ହଁ, ତାପରେ ସେ ଯାହା କଲେ ତାହା ତାଙ୍କ ସହଜ ସ୍ୱଭାବର ପରିଚୟ ଦିଏ। ପରବର୍ତ୍ତୀ ପଙ୍କ୍ତିରେ ଅଛି, ନିଜ କର ଡାସି ନାଗରିପୁ ଛାଲା, ବୈଠେ ସହଜ ହିଁ ଶମ୍ଭୁ କୃପାଲା।
ନିଜ କର ଡାସି, ନିଜ ହାତରେ ସେ ନିଜ ଆସନ ମାନେ ବାଘ ଛାଲକୁ ବିଛାଇଲେ, କୌଣସି ଆଡ଼ମ୍ବର ନାହିଁ।
ଆଉ କେମିତି ବସିଲେ? ବୈଠେ ସହଜ ହିଁ, ଅତି ସହଜରେ, ସ୍ୱାଭାବିକ ଭାବରେ।
ହଁ, ଏହି ସହଜ ହିଁ ଶବ୍ଦଟି ତାଙ୍କର ସରଳ ନିରାଡ଼ମ୍ବର ଚରିତ୍ରକୁ ଦର୍ଶାଉଛି।
ଠିକ୍। ତେବେ ମଞ୍ଚ ପ୍ରସ୍ତୁତ, ବାତାବରଣ ପ୍ରସ୍ତୁତ, ଆଉ ମୁଖ୍ୟ ଚରିତ୍ର ବି ଆସି ବସିଗଲେଣି। ଏବେ ତୁଳସୀ ଦାସ କ୍ୟାମେରାକୁ ସିଧା ତାଙ୍କ ଉପରକୁ ନେଇ ଆସୁଛନ୍ତି। ଏବେ ଆମେ ତାଙ୍କର ଏକ ନିକଟତର ଦୃଶ୍ୟ ଦେଖିବା।
ହଁ, ଆଉ ଏହି ବର୍ଣ୍ଣନାଟି ବିରୋଧାଭାସରେ ପରିପୂର୍ଣ୍ଣ। ଏଇଟା ହିଁ ଏହାର ସବୁଠୁ ବଡ଼ ସୌନ୍ଦର୍ଯ୍ୟ।
କୁନ୍ଦ ଇନ୍ଦୁ ଦର ଗୌର ଶରୀରା, ଭୁଜ ପ୍ରଲମ୍ବ ପରିଧାନ ମୁନିଚୀରା, ତରୁଣ ଅରୁଣ ଅମ୍ବୁଜ ସମଚରଣା, ନଖଦୁତି ଭଗତ ହୃଦୟ ତମହରଣା।
ପ୍ରଥମେ ତାଙ୍କ ଶରୀରର ରଙ୍ଗ। କୁନ୍ଦଫୁଲ, ଚନ୍ଦ୍ର ଆଉ ଶଙ୍ଖ ପରି ଗୋରା। ଏହା ତାଙ୍କର ପବିତ୍ରତାକୁ ଦର୍ଶାଉଛି। ବାହୁ ଆଜାନୁଲମ୍ବିତ, କିନ୍ତୁ ପିନ୍ଧିଛନ୍ତି କ'ଣ? ମୁନିଚିରା, ମୁନିଙ୍କ ପରି ବଳକଳ।
ଏଇଠୁ ହିଁ ବିରୋଧାଭାସ ଆରମ୍ଭ ହେଲା। ଏତେ ସୁନ୍ଦର ଦିବ୍ୟ ଶରୀର, କିନ୍ତୁ ପୋଷାକ ଜଣେ ପରମ ବୈରାଗୀର।
ଠିକ୍।
ଆଉ ତାପରେ ତାଙ୍କ ପାଦ ନୂଆ କରି ଫୁଟିଥିବା ଲାଲ ପଦ୍ମ ପରି କୋମଳ। କିନ୍ତୁ ତାପର ଧାଡ଼ିଟା ତ, ମାନେ ନଖଦୁତି ଭଗତ ହୃଦୟ ତମହରଣ। ତାଙ୍କ ପାଦ ନଖର ଆଲୁଅ ଭକ୍ତର ହୃଦୟରୁ ଅନ୍ଧାରକୁ ଦୂର କରିଦିଏ।
ଅବିଶ୍ୱସନୀୟ। ଏହା ହିଁ ତ ତୁଳସୀ ଦାସଙ୍କର କାବ୍ୟିକ ପ୍ରତିଭା। ସେ ଦେଖାଉଛନ୍ତି ଯେ ଭଗବାନଙ୍କର କୌଣସି ଅଂଶ ସାମାନ୍ୟ ନୁହେଁ। ତାଙ୍କ ନଖର କାନ୍ତିରେ ବି ଅଜ୍ଞାନକୁ ଦୂର କରିବାର ଶକ୍ତି ଅଛି।
ଏବେ ଆସନ୍ତୁ ତାଙ୍କ ଆଭୂଷଣ ଦେଖିବା। ଭୁଜଗ ଭୂତି ଭୂଷଣ ତ୍ରିପୁରାରୀ, ଆନନୁ ଶରଦ ଚନ୍ଦ ଛବିହାରୀ।
ଏବେ ଦେଖନ୍ତୁ, ଗୋଟେ ପଟେ ଭୁଜଗ ଭୂତି ଭୂଷଣ, ତାଙ୍କର ଗହଣା ହେଉଛି ସାପ ଆଉ ଭସ୍ମ, ଯେଉଁ ଜିନିଷକୁ ସଂସାର ଅଶୁଭ ମାନେ।
ସେଇଟା ହିଁ ତାଙ୍କର ଶୃଙ୍ଗାର।
ହଁ, ଏହା ତାଙ୍କର ବୈରାଗ୍ୟକୁ ଦର୍ଶାଏ।
ଆଉ ଠିକ୍ ତାପର ମୁହୂର୍ତ୍ତରେ ହିଁ ତୁଳସୀ ଦାସ କହୁଛନ୍ତି, ଆନନୁ ଶରଦ ଚନ୍ଦ ଛବିହାରୀ। ତାଙ୍କ ମୁହଁର ସୁନ୍ଦରତା ଶରତ ଋତୁର ପୂର୍ଣ୍ଣିମା ଚାନ୍ଦୁକୁ ବି ହରାଇ ଦଉଛି। ଏହା କେମିତି ସମ୍ଭବ? ଗୋଟେ ପଟେ ସାପ, ଭସ୍ମ, ଅନ୍ୟପଟେ ଚାନ୍ଦୁକୁ ହରାଉଥିବା ମୁହଁ।
ଏଇଟା ହିଁ ଶିବଙ୍କର ପ୍ରକୃତ ତତ୍ତ୍ୱ। ସେ ସବୁ ବିରୋଧାଭାସର ସମନ୍ୱୟ। ତାଙ୍କ ସୌନ୍ଦର୍ଯ୍ୟ ବାହ୍ୟ ଆଭୂଷଣ ଉପରେ ନିର୍ଭର କରେ ନାହିଁ।
ମାନେ ତାଙ୍କ ସୌନ୍ଦର୍ଯ୍ୟ ଆନ୍ତରିକ।
ଏକ୍ଜାକ୍ଟଲି। ସେ ଏକାଧାରରେ ପରମ ବୈରାଗୀ ଆଉ ପରମ ସୁନ୍ଦର। ଆଉ ଏହି ଧାଡ଼ିରେ ଆଉ ଗୋଟେ ଶବ୍ଦ ଅଛି, ତ୍ରିପୁରାରୀ। ଏହା ତାଙ୍କର ସଂହାରକାରୀ ଶକ୍ତିର ପରିଚୟ।
ବାଃ! ତେଣୁ ସେହି ଗୋଟିଏ ଚିତ୍ରରେ ଆମେ ତାଙ୍କର ବୈରାଗୀ, ସୁନ୍ଦର ଆଉ ସଂହାରକ ତିନୋଟି ଯାକ ରୂପର ଦର୍ଶନ ପାଉଛୁ।
ଠିକ୍।
ତେବେ ଆମେ ଗୋଟେ ପବିତ୍ର ପର୍ବତରୁ ଯାତ୍ରା ଆରମ୍ଭ କରି, ବୃକ୍ଷ ଛାୟା ଦେଇ ଶେଷରେ ଭଗବାନ ଶିବଙ୍କର ଏକ ବହୁଆୟାମୀ ସ୍ୱରୂପ ପାଖରେ ପହଞ୍ଚିଲେ। ଏହା ଏକ ଅନୁଭବ।
ଏକଦମ। ଆଉ ତୁଳସୀ ଦାସଙ୍କର କ୍ରମଟା ଦେଖନ୍ତୁ। ପ୍ରଥମେ ସେ ଯୋଗ୍ୟତା କହି ମନକୁ ପ୍ରସ୍ତୁତ କଲେ, ତାପରେ ପ୍ରକୃତି ବର୍ଣ୍ଣନା କରି ମନକୁ ଶାନ୍ତ କଲେ, ଆଉ ଯେତେବେଳେ ମନ ପୂରା ପ୍ରସ୍ତୁତ, ସେତେବେଳେ ସେ ପ୍ରଭୁଙ୍କ ସ୍ୱରୂପର ଦର୍ଶନ କରାଇଲେ।
ଅଦ୍ଭୁତ ବିଶ୍ଳେଷଣ। ଆଶା କରୁଛି ଶ୍ରୋତାମାନଙ୍କୁ ମଧ୍ୟ ଏହି ଗଭୀର ଆଲୋଚନା ଭଲ ଲାଗିଥିବ। ଯଦି ଆମର ଏହି ପ୍ରୟାସ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରି ପ୍ରଭୁ ଶ୍ରୀରାମଙ୍କ କୃପାଲାଭ କରନ୍ତୁ।
ଆଉ ନିଜ ମତାମତ ଜଣାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଆପଣଙ୍କର ପ୍ରତିକ୍ରିୟା ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ।
ଆଜିର ଆଲୋଚନା ଶେଷ କରିବା ଆଗରୁ ମୁଁ ଗୋଟିଏ ପ୍ରଶ୍ନ ଛାଡ଼ିଯିବାକୁ ଚାହୁଁଛି। ତୁଳସୀ ଦାସ ରାମଙ୍କ କଥା କହିବା ପୂର୍ବରୁ ଏତେ ବିସ୍ତାର ଭାବରେ ଶିବଙ୍କର ବର୍ଣ୍ଣନା କାହିଁକି କଲେ? ମାନେ ରାମଙ୍କ କାହାଣୀ ବୁଝିବା ପାଇଁ ତାଙ୍କର ପରମ ଭକ୍ତ ଶିବଙ୍କର ଏହି ଜଟିଳ ସ୍ୱଭାବକୁ ବୁଝିବା କାହିଁକି ଏତେ ଜରୁରୀ?
ଏଇଟା ବହୁତ ଗଭୀର ପ୍ରଶ୍ନ। ଆଉ ଏହାର ଉତ୍ତର ରାମଚରିତ ମାନସର ମୂଳ ଭାବନା ସହିତ ଜଡ଼ିତ। ଶିବଙ୍କୁ ନ ବୁଝିଲେ ରାମକଥାର ପ୍ରକୃତ ମର୍ମ ବୁଝିବା ଅସମ୍ପୂର୍ଣ୍ଣ ରହିଯାଏ। ଏହି ବିଷୟରେ ଆମେ ଆମର ପରବର୍ତ୍ତୀ ଆଲୋଚନାରେ ନିଶ୍ଚୟ ଜାଣିବା। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳୀ, ଆମ ମାଟିର ସ୍ୱର।